ଭୁବନେଶ୍ୱର ଉପକଣ୍ଠ କୁଆଖାଇ ନଦୀରେ କୁମ୍ଭୀର ଆତଙ୍କ। ବନ୍ୟା ପାଣିରେ ଚାଲିଆସିଥିବା ଆଶଙ୍କା। ନଈକୂଳିଆ ଗାଁରେ ଲୋକଙ୍କୁ ସତର୍କ କରାଉଛି ବନ ବିଭାଗ। ବର୍ଷ ବର୍ଷ ଧରି ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି ପୁରୀ ଜିଲ୍ଲା ତାଳଦା ଦ୍ୱୀପାଞ୍ଚଳ ବାସିନ୍ଦା। ନିର୍ମାଣ ଅବଧି ସରିବାର 2 ବର୍ଷ ପରେ ସରୁନି ସେତୁ ନିର୍ମାଣ କାମ। 5 ବର୍ଷରେ 24ଟି ସ୍ପାନ୍ ମଧ୍ୟରୁ ସରିଛି 22ଟିର କାମ। ସୁବର୍ଣ୍ଣପୁର ବିନିକାରେ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ। ଗୋଟିଏ ପଟେ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଘର, ଅନ୍ୟପଟେ ଘର ପାଇଥିବା ହିତାଧିକାରୀ ଭଡ଼ାରେ ଲଗାଇଥିବା ଅଭିଯୋଗ। ଭଦ୍ରକ ଚାନ୍ଦବାଲିରେ ବିପର୍ଯ୍ୟସ୍ତ ଡ୍ରେନେଜ ସ୍ଥିତି। ଡ୍ରେନ୍ ପୋତି ହୋଇଯାଇଥିବାରୁ ରାସ୍ତା ଉପରେ ଚାଲୁଛି ନାଳ ପାଣି। ଯାତାୟାତରେ ବାଧା। ଜବରଦଖଲ ଯୋଗୁଁ ନିଷ୍କାସନ ହୋଇପାରୁନି ପାଣି। ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ମାଟିରେ ତିଆରି ଗଣେଶ ମୂର୍ତ୍ତିର ଚାହିଦା। ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ କାରିଗର। ସରକାରୀ ପ୍ରୋତ୍ସାହନ ଲାଗି କାରିଗରଙ୍କ ଗୁହାରି।